ପୁରୀ ରଥଯାତ୍ରାରେ ଏବେ ମୋବାଇଲ ଫୋନ୍ ଉପରେ ବ୍ୟାନ୍। ଏହି ବର୍ଷ ଆସିଛି ନୂଆ ନିୟମ। ରଥ ଉପରେ କେହି ମୋବାଇଲ ନେଇପାରିବେ ନାହିଁ। ପୁରୀରେ ଆସନ୍ତା ରଥଯାତ୍ରାକୁ ଶୃଙ୍ଖଳା ରଖିବା ପାଇଁ ଶ୍ରୀମନ୍ଦିର ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ନୂଆ ନିୟମ ଆଣିଛନ୍ତି। ଏଥିରେ ଏହି ବର୍ଷ ରଥ ଉପରେ କେହି ମୋବାଇଲ୍ ଫୋନ୍ ନେଇପାରିବେ ନାହିଁ। ଯଦି କେହି ଏହି ନିୟମ ଉଲ୍ଲଙ୍ଘନ କରିବେ, ତେବେ କେବଳ ତାଙ୍କର ଫୋନ୍ ଜବତ ହେବ ନାହିଁ, ଫୌଜଦାରୀ ମାମଲା ମଧ୍ୟ ହେବ। ଏହି ବ୍ୟବସ୍ଥା ନୀତିକାନ୍ତି ଏବଂ ଶୃଙ୍ଖଳା ରଖିବା ପାଇଁ ନିଆଯାଇଛି। ଏହି ବର୍ଷ ରଥଯାତ୍ରା ଆସନ୍ତା 27 ଜୁନରୁ ଆରମ୍ଭ ହେବ। ରଥ ନିର୍ମାଣ କାମ ଏବେ ଜୋରଦାର ଚାଲିଛି ଏବଂ ପ୍ରଶାସନ ପ୍ରସ୍ତୁତି ନେଉଛି। ଏହି ନୂଆ ନିୟମ ବିଷୟରେ ଆପଣମାନଙ୍କର ମତ କ'ଣ ରହିଛି? Bureau report, the next Odisha news.